ଓଡ଼ିଶାରେ ବର୍ଷକୁ 14,59,000 ଟନ୍ ଆଳୁ ଦରକାର ହେଉଛି, ମାତ୍ର 70ରୁ 80 ହଜାର ଟନ୍ ଉତ୍ପାଦନ ହେଉଛି। ତେଣୁ ଅଧିକାଂଶ ଆଳୁ ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ, ପଞ୍ଜାବରୁ ଆସେ। କିନ୍ତୁ ଏବେ ବର୍ଷା ଖରା ଲାଗି ରହିଛି, ତେଣୁ ୟୁପିରୁ ଆଳୁ ମଗାଇବା ସୁବିଧା ନୁହେଁ। ଓଡ଼ିଶା ପାଇଁ 100ଟି ଆଳୁ ଗାଡ଼ି ଲୋଡ୍ ହୋଇ ରହିଛି ପଶ୍ଚିମବଙ୍ଗ ସୀମାରେ। ତେଣୁ ସରକାର ସେହି ଆଳୁ ଏଠାକୁ ଆଣିବା ପାଇଁ ଆଗ ପ୍ରୟାସ କରନ୍ତୁ, ନହେଲେ ରାଜ୍ୟ ରାଜ୍ୟ ଭିତରେ ଗୋଟେ ଗ୍ୟାପ୍ ରହିଯିବ। କେବଳ ବ୍ୟବସାୟୀକୁ ଦୋଷୀ ଦେଇ ଖସିଯିବା ଉଚିତ ନୁହେଁ। ସାରା ଓଡ଼ିଶାର ଶୀତଳ ଭଣ୍ଡାରରେ 20ରୁ 25 ହଜାର ଟନ୍ ଆଳୁ ରହିଛି, 5 ଦିନରେ ଏହା ସରିଯିବ। ତେଣୁ ଏ ପରିସ୍ଥିତିରେ ସରକାରଙ୍କର ପ୍ରଥମ ଦାୟିତ୍ୱ ଆଳୁ କିଭଳି ଆସିବ ସେ ଉପରେ କାମ କରନ୍ତୁ, ରିଟେଲ ଦର ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରନ୍ତୁ, ପଲିସି ମଧ୍ୟ ବାହାର କରନ୍ତୁ। ଅଯଥା ବ୍ୟବସାୟୀଙ୍କୁ ଦୋଷ ଦିଅନ୍ତୁ ନାହିଁ, ଯିଏ ଚଢ଼ା ଦରରେ ବିକ୍ରି କରୁଛି ତା ଉପରେ ଆକ୍ସନ ନିଆଯାଉ ବୋଲି କହିଛନ୍ତି ଓଡିଶା ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା।
ବାସ୍ତବତାଠାରୁ ବହୁତ ଦୂରେଇ ଯାଉଛେ। ଆମେ ଆମର ପ୍ରାୟ 14 ଲକ୍ଷରୁ 14.5 ଲକ୍ଷ ଟନ୍ ଆମର ବାର୍ଷିକ ରିକ୍ୱାରମେଣ୍ଟ ଆମ ଓଡ଼ିଶାର ଅଛି ଆଳୁ। ଆମେ ପ୍ରଡକ୍ସନ୍ କରୁଛେ 70-80 ହଜାର ଟନ୍ ମାତ୍ର ଆଳୁ ପ୍ରଡକ୍ସନ୍ ଆମେ କରୁଛେ। ମତଲବ ଆପଣ 95% ଆଳୁ ଆମେ ବାହାର ରାଜ୍ୟ ଉପରୁ ଆମଦାନୀ କରୁଛେ। ଆମର ମୁଖ୍ୟ ଯୋଗାଣକାରୀ ରାଜ୍ୟ ହେଉଛି ୱେଷ୍ଟବେଙ୍ଗଲ, ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ। ସେଇଠୁ ପ୍ରାୟ 90% ଆଳୁ ଆମେ ଇମ୍ପୋର୍ଟ କରୁଥାଏ। ବିଗତ 4 ଦିନ ଧରି ୱେଷ୍ଟବେଙ୍ଗଲରେ ଯେଉଁ କୋଲ୍ଡ ଷ୍ଟୋର ମାଲିକମାନେ ଥିଲେ, ସେମାନେ ଷ୍ଟ୍ରାଇକ୍ କରିଥିଲେ, ଆଳୁ ବାହାରକୁ ଛାଡ଼ୁନଥିଲେ। ସେମାନଙ୍କର କାଲି ତାଙ୍କ ଷ୍ଟ୍ରାଇକ୍ କଲ୍ ଅଫ୍ ହେଲା, ତାପରେ ସେମାନେ ଆଳୁ କାଲି ଲୋଡ଼୍ କରିଥିଲେ। 100ରୁ ଉର୍ଦ୍ଧ୍ୱ ଆଳୁ ଗାଡ଼ି ବର୍ତ୍ତମାନ ୱେଷ୍ଟବେଙ୍ଗଲ ଓଡ଼ିଶା ବର୍ଡ଼ରରେ ଡିଟେନ୍ ହେଇ ଠିଆ ହେଇଛି ୱେଷ୍ଟବେଙ୍ଗଲ ସରକାରଙ୍କ ଦ୍ୱାରା। ତ ପ୍ରଥମେ ମୁଁ ଆପଣଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବି, ଯେଉଁ 100 ଗାଡ଼ି ଡିଟେନ୍ ହେଇ ଠିଆ ହେଇଛି ତାକୁ ତୁରନ୍ତ ଡେଷ୍ଟିନେସନରେ ପହଞ୍ଚିବାର ସୁବନ୍ଦୋବସ୍ତ କରିବା ଦାୟିତ୍ୱ ସରକାର ନିଅନ୍ତୁ। ସରକାର ତାକୁ ତୁରନ୍ତ ରିଲିଜ୍ କରିକିରି ଯେଉଁଠିକି ଯିବା କଥା ସେଇଠିକି ସେ ଆଳୁ ଟ୍ରକ୍ ଗୁଡ଼ିକ ପଠାନ୍ତୁ। ୟୁପିରୁ ଗୋଟେ ଆଳୁ ଆସିବା ପାଇଁ ମିନିମମ୍ 5 ଦିନ ଲାଗିବ ଏବଂ ସ୍ଥଳ ବିଶେଷରେ 7 ଦିନ ବି ଲାଗିବ। ଯେଉଁ ଦୂର ଜାଗା ଅଛି, ମନେକର ମାଲକାନଗିରି ଯିବ, କୋରାପୁଟ ଯିବ, ଏଠି 7 ଦିନ ଲାଗିବ। ତ ଏଥିରେ ଆଳୁ ଗୁଡ଼ିକ ପଚିଯିବାର ବହୁତ ସମ୍ଭାବନା ଅଛି। ତେଣୁ ସରକାର ସେଇଟା ଆମ ପାଇଁ ଆଦୌ ଗ୍ରହଣୀୟ ହେବ ନାହିଁ।
ଅଧିକ ଆଲୋଚନା କରିବା, ଅରୁଣ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଅରୁଣ, ପୁରା ଆଳୁ ପ୍ରସଙ୍ଗକୁ ନେଇ ଯାହା ମନ୍ତ୍ରୀ କହୁଛନ୍ତି କି କଳାବଜାରୀ ହେଉଛି, 50-60 ଟଙ୍କା କାହିଁକି ବିକ୍ରି ହେଉଛି, ଆଉ ଗୋଟେ ପଟେ ବ୍ୟବସାୟୀ ମହାସଂଘ କହୁଛନ୍ତି ଆଳୁ ଗାଡ଼ି ରେଡ଼ି ହୋଇ ଅଛି ପଶ୍ଚିମବଙ୍ଗର ସୀମାରେ, କିନ୍ତୁ ତାକୁ ସରକାର ଆଣୁନାହାନ୍ତି। ୟା ଭିତରେ ଗ୍ୟାପ୍ ଭିତରେ କିନ୍ତୁ ସରକାର ଆଉ ବ୍ୟବସାୟୀ ମହାସଂଘ ଭିତରେ ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଗୋଟେ କଥା କହିପାରିବା, ଆଳୁକୁ ନେଇ ଗୋଟେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଗୋଟେ ଯଦି କହିବା ଗୋଟେ ପ୍ରକାର ଆଳୁ ବର୍ତ୍ତମାନ ଅର୍ଦ୍ଧଶତକ ମାରିଛି, କାହିଁକିନା ଯେଉଁ ଲୋକ ଯେ କିଲେ 2 କିଲୋ ନେଉଥିଲେ, କେଉଁଠି କିଏ 250 ନେଉଛି, କିଏ ମାନେ 500 ଗ୍ରାମ ନେଉଛନ୍ତି। ତ ଗୋଟେ କଥା ଯଦି କହିପାରିବା, ଗରିବଙ୍କର କହିପାରିବା ଯେଉଁ ପେଟକୁ କେଉଁଠି ନା କେଉଁଠି ଗୋଟେ ଅସୁବିଧା ହେଇଛି। ମଧ୍ୟବିତ୍ତ ପରିବାର ଲୋକ ମଧ୍ୟ ଏଠି ହଇରାଣ ହେଉଛନ୍ତି, କାହିଁକିନା 50 ଟଙ୍କା ଗୋଟେ ଆଳୁ ହେବା କେଉଁଠି ନା କେଉଁଠି ଗୋଟେ ଇଏ ଅପ୍ରୀତିକର ପରି କଥା ସୃଷ୍ଟି ହୋଇଛି। ଆଜି ମଧ୍ୟ ଖୋଦ୍ ମନ୍ତ୍ରୀ ବିଭିନ୍ନ ଜାଗାକୁ ଯାଇ ବୁଲି ଦେଖିଛନ୍ତି, ଏ ଆଳୁ କିଭଳି ଭାବରେ ରେଟ୍ ରହିବ, କିଭଳି ଭାବରେ କଳାବଜାରୀ ରୋକାଯାଇପାରିବ ସେ ନେଇ ମଧ୍ୟ ଚିନ୍ତା କରୁଛନ୍ତି। ଆମେ ବର୍ତ୍ତମାନ ଅଛୁ ଭୁବନେଶ୍ୱର ନୀଳାଦ୍ରି ବିହାର ହାଟରେ, ଯେଉଁଠିକି ଆଳୁ ମଧ୍ୟ ଏଠି ଲୋକମାନେ ଆସୁଛନ୍ତି, ନେଉଛନ୍ତି। ତ ଆପଣ ସିଧାସଳଖ ମଧ୍ୟ ଚିତ୍ର ଦେଖୁଛନ୍ତି ଏଠି ଯେ କି ବେପାରୀଙ୍କ କିଛି ସମୟ ପୂର୍ବରୁ ଆମେ କଥା ହେଉଥିଲୁ ଯେ ପ୍ରତ୍ୟେକ ଦିନ ପାଖାପାଖି 5ରୁ 7 ପ୍ୟାକେଟ୍ ଆଳୁ ବିକ୍ରି କରୁଥିଲେ, କୋଉଠି ନା କୋଉଠି ସେଇଟା ଏବେ ବର୍ତ୍ତମାନ କମିଯାଇଛି। କିଛି ଲୋକ ମଧ୍ୟ ଆସିଥିଲେ ଯେଉଁମାନେ ଆଳୁର ଯେଉଁଭଳି ଭାବରେ କିଲେ 2 କିଲୋ 3 କିଲୋ ନେଉଥିଲେ, ମାନେ ବଡ଼ ଆକାରରେ, ସେମାନେ ମଧ୍ୟ କମ୍ ନେଉଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମନ୍ତ୍ରୀ ଯେଉଁଭଳି ଭାବରେ ଯେତେବେଳେ ସମୀକ୍ଷା କରୁଥିଲେ, ଗୋଟେ କଥା କହୁଥିଲେ କି ପାଇକାରୀ ରେଟ୍ ପାଖାପାଖି 25ରୁ 26 ଟଙ୍କା ଅଛି, ଯଦି ସେମାନେ ବିକ୍ରି କରିବେ ବା ରିଟେଲର ଯଦି ଯିବ 30ରୁ 35 ଟଙ୍କାରେ ସେମାନେ ଅତି ବେଶୀରେ ଲାଭ ରଖି ବିକ୍ରି କରିପାରିବେ। କିନ୍ତୁ କିଛି ଜାଗାରେ ହେଉଛି ଯେ ଚଢ଼ା ଦରରେ ବିକ୍ରି କରୁଛନ୍ତି, କେଉଁଠି 45 ଟଙ୍କା, କେଉଁଠି 50 ଟଙ୍କା, କେଉଁଠି 55 ଟଙ୍କା ବିକ୍ରି ହେଉଛି। ତ ବର୍ତ୍ତମାନ ସ୍ଥିତିରେ ଆମେ ଯଦି କହିପାରିବା ପ୍ରତିକ୍ରିୟା ମଧ୍ୟ ନେବା ଯେଉଁମାନେ ମଧ୍ୟ ଆଳୁ କିଣିବାକୁ ଆସିଥିଲେ, ଯେ ବ୍ୟବସାୟୀ ମଧ୍ୟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଆଳୁ ଆପଣ ଏଠି 50 ଟଙ୍କାରେ ବିକ୍ରି ହେଉଛି, ହଠାତ୍ ରେଟ୍ ବଢ଼ିଯିବାର କାରଣ କ'ଣ ରହୁଛି?
ମାଲ ନ ଆସିବାରୁ, ମାଲ ଆସୁନି କଲିକତାରୁ, ଗାଡ଼ି ଷ୍ଟ୍ରାଇକ୍ ଥିବାରୁ ଯେଉଁମାନଙ୍କ ପାଖରେ ଯାହା ମହଜୁଦ ଥିଲା ସେମାନେ ତାଙ୍କ ଇଚ୍ଛା ଅନୁସାରେ ଦର ବିକୁଛନ୍ତି। ଗୋଦାମ ବାଲା ଖୁଚୁରା ବିକ୍ରି ହଇରାଣ ହେଉଛନ୍ତି। ମାନେ ଆଳୁ ଆଜି 1500, କାଲି 1600, କାଲି 1700, କାଲି 1800। ଯେଉଁମାନଙ୍କ ପାଖରେ ମହଜୁଦ ଅଛି ସେମାନେ ଇଚ୍ଛା ଅନୁସାରେ ବିକିକି ଚଲେଇଛନ୍ତି। ଆମେ ଗୋଟେ ଯୋଡ଼େ ଆଣିବା, ଆମେ ତାକୁ ଯାଇକି ଯାହା ଆଣିଲେ ତାକୁ ଯାଇକି 2 ଟଙ୍କା 3 ଟଙ୍କା ଲାଭ ରଖି ବିକିବା, ଆଉ କ'ଣ।
ଦେଖିବାକୁ ମିଳୁଛି କିଛି ଜାଗାରେ ମଧ୍ୟ ଚଢ଼ା ଦରରେ ବିକ୍ରି କରୁଛନ୍ତି।
ସେମାନେ ଖୁଚୁରା ଯେଉଁମାନେ ଆମ ବଜାର କଥା ଅଲଗା, ଯେଉଁମାନେ ସାହି ମାନେ କଲୋନୀ ଭିତରେ ମାନେ ଖୁଚୁରା ବିକ୍ରି କରୁଛନ୍ତି, ସେମାନେ ନିଶ୍ଚିତ ଅଧିକ ଦରରେ ବିକିବେ।
ଖୁଚୁରା ବେପାରୀ ମଧ୍ୟ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆମେ କଥା ହେବା। ଆଜ୍ଞା, ଆସିଥିଲେ ଆଜି ହାଟ ସଉଦା କରିବା ପାଇଁ, ଆଳୁ କେତେ କ'ଣ ନେଲେ?
ଆଳୁ ମୁଁ ନେଲିନି ଆଜ୍ଞା, ମୋଟେ ଆଳୁ ମୋଟେ ନେଇନି ଆଜ୍ଞା।
କାହିଁକି ନେଲେନି?
ଏତେ ରେଟ୍ ଆଜ୍ଞା, ଆଳୁ କାହିଁ ଖାଇବୁ, କ'ଣ ପାଇଁ ଆଜ୍ଞା? ଆମେ ମିଡ଼ିଲ୍ କ୍ଲାସ୍ ଲୋକ, ଟ୍ୟାକ୍ସ ଦେବୁ, ଯାହା ଦରମା ରୋଜଗାର କରିବୁ ତାକୁ ଟ୍ୟାକ୍ସ ଦେବୁ, ଯାହା କିଣିବୁ ତା ଉପରେ 3 ଗୁଣା ପଇସା ଦେଇକି କିଣିବୁ। ଆଉ ଏମାନେ ତ ବିକିବେ ଯାହା, ଆମେ ବାଧ୍ୟ କିଣିବା ପାଇଁ। ଆଳୁ ମୁଁ ନେଇନି।
50 ଟଙ୍କା ଆଳୁ ଆପଣ କେବେ ଆଗରୁ ଶୁଣିଥିଲେ?
ନାଇଁ, କେବେ ଶୁଣିନଥିଲୁ ଆଜ୍ଞା, କେବେ ଶୁଣିନଥିଲୁ 50 ଟଙ୍କା ଆଳୁ।
ଖୁଚୁରା ବେପାରୀମାନେ ମନ ଇଚ୍ଛା ବିକ୍ରି କରୁଛନ୍ତି।
ଏଇ ସିଜିନ୍ ଆଳୁ ସାଧାରଣତଃ ଖରାଦିନେ ଟିକେ ରେଟ୍ ହୁଏ, ପଚିକି ନଷ୍ଟ ହେଇଯାଏ। ଏବେ ତ ଆଳୁ ନଷ୍ଟ ହେବାର ନାହିଁ, ବର୍ଷା ହେଉଛି, ଥଣ୍ଡା ପାଗ ଅଛି, କିନ୍ତୁ ଆଳୁ ରେଟ୍ ଆଜ୍ଞା ବହୁତ ରେଟ୍ ଅଛି। 50 ଟଙ୍କା। ଇଏ ତ 50 ବିକୁଛନ୍ତି, ଆଉ କିଏ ଅଧିକା ବିକୁଥିବେ। ଏଇଟା ହୋଲସେଲର ଦୋକାନ ଆଜ୍ଞା, ତେଣୁ ଆଙ୍କର 2-3 ଟଙ୍କା କମ୍ ଥାଏ। ଆଉ ଅନ୍ୟମାନେ ଦେଖନ୍ତୁ ରିଟେଲ୍, ସେମାନେ ବୋଧେ 55 ବିକୁଥିବେ ମୋତେ ଲାଗୁଛି।
ଆମେ ମଧ୍ୟ କଥା ହେବା ଆଉ ଜଣେ ଯିଏ ଅଛନ୍ତି, ଯେ କି ସେ ଆସିଥିଲେ ଆଳୁ ନେବା ପାଇଁ ଆସିଥିଲେ, ପଲିଥିନରେ ବୋଧେ ଦେଖୁଛନ୍ତି, ଯେଉଁ ତାଙ୍କର କ୍ୱାଣ୍ଟିଟି ଦେଖିଲେ ଜଣାପଡ଼ୁଛି ସେ କେତେ ଟଙ୍କା ନେଇଛି, କେତେ ଗ୍ରାମର ଆଳୁ ନେଇଛନ୍ତି। ଆଜ୍ଞା, ଆଳୁ କେତେ ପୂର୍ବରୁ ନେଉଥିଲେ, ଏବେ ଆଳୁ କେତେ ନେଇଛନ୍ତି?
ଆଳୁ କିଲେ ଲେଖା ନେବା କଥା, 250 ଆଳୁ ନେବାକୁ ପଡ଼ିବ। ଆଉ ମିକ୍ସ ତରକାରୀ, ଆଉ ମିକ୍ସରେ ଗୋଟେ ମିଶାଣ ପକେଇବୁ। ଆଉ ଆଳୁ ତ 50, 60, 70 ମନ ଇଚ୍ଛା ରେଟ୍ ଚାଲିଲା।
କହିପାରିବା ଇଏ ଗୋଟେ ଲୋକଙ୍କୁ, ଗରିବ ହଉ ମଧ୍ୟବିତ୍ତ ପରିବାରକୁ ଗୋଟେ ଇଏ ଗୋଟେ ସିଧାସଳଖ ଗୋଟେ ଶକ୍ତ ଧକ୍କା ଲାଗିଛି। କହିପାରିବା ଗରିବ ହଉ ମଧ୍ୟବିତ୍ତ ପରିବାରକୁ ଇଏ ଗୋଟେ ଖାଇବା ଥଳିରୁ ଆଳୁ ଗାୟବ ହେଇଯାଇଛି।
ଆଜ୍ଞା। ତ ପୁରା ତ ସେ ଷ୍ଟ୍ରାଇକ୍ କରି ବନ୍ଦ ଆଉ ପୁରା ଭିତରେ ନା।
ଆଜ୍ଞା ଦେଖନ୍ତୁ, ଏ ଭିତରେ ଆଜ୍ଞା କୋଲ୍ଡ ଷ୍ଟୋରେଜ୍ ଯଦି ହେଇଥାନ୍ତା ହୁଏତ ଆଳୁ ରେଟ୍ ଏତେ ହେଇନଥାନ୍ତା। ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ୍ ନାହିଁ ଆମର ଓଡ଼ିଶାରେ, ଜମା କୋଲ୍ଡ ଷ୍ଟୋରେଜ୍ ନାହିଁ। ଏଇ ଆଳୁ ଯାଉଛି ବାହାରକୁ, ସେଇଠୁ ପୁଣି ଅଧିକା ରେଟ୍ ହେଇକି ଏଠି ଆସି ଆମେ କିଣୁଛୁ।
ଆଜ୍ଞା, ଆଉ ଜଣେ ମଧ୍ୟ ଆସୁଛନ୍ତି, ଆଳୁ ନେଲେ। ଆପଣ ଆଜ୍ଞା ପ୍ରତିଦିନ କେତେ ଆଳୁ ନିଅନ୍ତି, ଆଜି କେତେ ଆଳୁ ନେଉଛନ୍ତି?
ମୁଁ ନିଏ 2 କିଲୋ ଆଳୁ ନେଇକି ଯାଏ। ଆଉ ଆଜି 2 ସପ୍ତାହ ହେଲା ନେଇନଥିଲି ତ ଆଜି ଆସିଥିଲି ଆଳୁ ଟିକେ ନେବା ପାଇଁ, ଦେଖିଲାବେଳକୁ ଦର ବଢ଼ିଯାଇଛି।
କ'ଣ ଆଜ୍ଞା, ଗୋଟେ ଖାଇବା ଥାଳିକୁ ଗୋଟେ ଇଏ ଗୋଟେ ବଡ଼ ଧକ୍କା ଲାଗିଛି ଗରିବ, ଖାସ କରି ମଧ୍ୟବିତ୍ତ ପରିବାର ଲୋକଙ୍କୁ।
ନିଶ୍ଚିନ୍ତ ଇଏ କରିକି।
ଆଳୁ 50 ଟଙ୍କା ଆଗରୁ କେବେ ଶୁଣିଥିଲେ?
କାନ ଉଠିଲା ନୁହେଁ, 50 ଟଙ୍କା ଆଳୁ କେଉଁଠି ହେଲା? 10 ଟଙ୍କା 20 ଟଙ୍କାକୁ ଆଳୁ କିଲୋକୁ ହେଲା କି ହେଲାଣି 50 ଟଙ୍କା। ଟମାଟର କିଲୋ ହେଲାଣି 120। ଆଉ ଖାଇବୁ କ'ଣ?
ରାଜ୍ୟ ସରକାର ଗୋଟେ ଦର ନିୟନ୍ତ୍ରଣ କରିବାରେ ଫେଲ୍ ମାରିଛନ୍ତି।
ହଁ, ସେ ତ ସେ ତାଙ୍କ ଇଚ୍ଛା ଉପରେ ଯାହା କରୁଛନ୍ତି। ଆଉ କ'ଣ କରିବୁ ଆମେ? ଆମର ଆଉ କ'ଣ କରିବାର ଅଛି? କିଛି କରିବାର ନାହିଁ।
ଆପଣ ଗୋଟେ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁମାନେ ବି ଆଳୁ ନେଉଛନ୍ତି। ଏଇଟା ଗୋଟେ ହୋଲସେଲ୍ ଦୋକାନ ଥିଲା, କିନ୍ତୁ ଅନେକ ଖୁଚୁରା ମଧ୍ୟ ରହିଛି ଯେଉଁଠିକି ପାଖାପାଖି 50 55 ଏମିତି ଆଳୁ ବିକ୍ରି କରନ୍ତି। ତ ବର୍ତ୍ତମାନ ସେଥିରେ ଯେଉଁ ଆଜି ମନ୍ତ୍ରୀ ଯେତେବେଳେ ଯାଇଛନ୍ତି।
ଗ୍ରାହକମାନେ ହନ୍ତସନ୍ତ ହେଉଛନ୍ତି ଆଳୁର ଚଢ଼ା ଦର ପାଇଁ। ଏପଟେ ସରକାର କହୁଛନ୍ତି ମହଜୁଦ ଅଛି, ସେପଟେ ସୀମାରେ ମଧ୍ୟ ଆଳୁ ଟ୍ରକ୍ ରହିଛି। ବ୍ୟବସାୟୀ ସଂଘ କହୁଛନ୍ତି ସରକାରଙ୍କର ଦାୟିତ୍ୱ, କେବଳ ବ୍ୟବସାୟୀଙ୍କୁ ସେମାନେ ଦୋଷ ଦିଅନ୍ତୁ। ତ ୟା ଭିତରେ ସାଧାରଣ ଲୋକେ ହନ୍ତସନ୍ତ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଅରୁଣ ଆପଣଙ୍କ ଆଲୋଚନା ପାଇଁ।